ବାବା ଆଇଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆସିଯାଇଛି ଛାତ ଉପରୁ ଫୁଲ ତୋଳିବାକୁ। ଏ ଦୁଇ ଜଣ ପଛେ ପଛେ ଦୌଡ଼ୁଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କ ଦର୍ଶନ କରନ୍ତୁ। ଆସେ, ଏ ଦୁଇ ଜଣ ବୁଲୁଛନ୍ତି ପୁରା ମୋ ପଛେ ପଛେ।
ଧନ ଏଠି ଗୁପଚୁପ୍ ଆଣିଲାଣି। ଆଜି ସ୍କୁଲ ନାହିଁ ବୋଲି ଗୁପଚୁପ୍ ନେଇ ଆସିଛି ଖାଇବା ପାଇଁ। ଏଠି ଖାଉଁ ଖାଉଁ ପଳେଇଲା ଗୁପଚୁପ୍ ନେଇକି ଆସିବା ପାଇଁ। ଏଇ ଆଗେ ଆଣିକି ବୋଉଙ୍କୁ ଖୋଇଦେଲା, ନିଜେ ଆଗେ ଖାଇସାରେ ତାପରେ ଖାଇବୁ। ମୋତେ ଆଣିକି ଦେଉଛି। ଖାଇବା ପିଇବା ସରିଗଲା ପରେ ମୁଁ ଏଠି ରୋଷେଇ କରିବାକୁ ଆସିଲି। ମାଛ ଏବେ ଭାଜୁଛି।
ବାଟି
ବାଟିଦେଲି।
ଶିଳ ଘୋରି ତ।
ଶିଳରେ ବାଟିଦେବ। ମୋ ମା କହିଲା ଯେ ମୁଁ ମସଲା ବାଟି ଦେଉଛି, ତରକାରୀ କରିବ। ମୋର ଖାଲି ପାଣି ହାତ ହେଇଛି, ଖାଲି ପାଣି ମୋ ହାତରେ ଖାଲି ଲାଗିଲା, ଖାଲି ପାଣି ଦେବି, ଖାଲି ପାଣି।
ମୋର ଲାଗିଯାଉଛି। ଏଇ ପଟଟା ପାରି ହବ, ସେପଟଟା ଟିକେ ହବ। ତୋର ସେପଟଟା ପାରି ହବ, ଏପଟଟା ଟିକେ ହବ।
ମା ଆଜି ମାମାକୁ ମସଲା ବାଟିବା ଶିଖେଇଲା।
ମାଛ ତରକାରୀ। ଶିବ ନା କ'ଣ? ହଁ, ଶିବି। ବାବା ଆଇଲେ।
ଆମର ଏବେ ଗୁଡୁ ଦିଦି ଟ୍ୟୁସନ୍ ଯିବେ ବୋଲି ତାଙ୍କ ମାମା ଏବେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଦେଖନ୍ତୁ।
ମୁଣ୍ଡ କୁଣ୍ଡେଇ ପାରୁନି ନିଜେ, ଦେଖ।
ନିଜେ ଦେଖନ୍ତୁ, ଆମର କୁଣ୍ଡେଇ ପାରୁନାହାନ୍ତି।
ହଁ, ମୁଁ କୁଣ୍ଡେଇ ଦେବି। ସେ ନିଜେ କହିଲା କି ଆଇ କୁଣ୍ଡେଇ ଦେବି। ମୁଁ କହିଲି ହଉ, କାହିଁ ହାତ ଛଡ଼ା।
କାହିଁ ହାତ କଷ୍ଟ?
ହାତରେ ଗୋଟେ ମଶା।
ହାତ ଛଡ଼ା କରିବି।
ହାତ ଛଡ଼ା ଦେଖିପାରୁନୁ?
ହଁ।
ବାନ୍ଧି ପାରୁନି ମୁଣ୍ଡ।
ହଁ ବା।
କୋଉଠି ରାମ୍ପି ହେଇଗଲା କଣ?
କୋଉଠି ଚୁଟି ରାମ୍ପି ହେଇଗଲା କୋଉଠି?
ତୁ ତୋର ଚୁଟିଟା ପୁରା ଭୂତ ଭଳିଆ କେତେ ସୁନ୍ଦର ଦେଖାଗଲା।
ଭୂତ ଭଳିଆ ହେଇଯିବ।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ବର୍ଷା କହିବୁ ହେଲା।
ହୁଁ।
ଗୋଟେ ପୋଖରୀରେ 15ଟା ମାଛ ଥିଲେ ହେଲା। 15ଟା ମାଛ ଥିଲେ, ଯେଉଁ ମାଛବାଲା ଆସିକି ବିଷ ପକେଇଦେଲା ପୋଖରୀରେ, ତାହେଲେ ସେ ପୋଖରୀରେ ଆଉ କେତେଟା ମାଛ ରହିଲେ?
ସେ ବିଷ ପକେଇଦେଲେ ମାଛଟା ତ ମରିଯିବ। ମାଛ ଫସିଲେ କୋଉଠି? ଜିରୋ ମାଛ, ମାନେ ମାଛ ଟୋଟାଲ ନାହିଁ।
ପୋଖରୀରେ କେତେଟା ମାଛ ରହିଲେ?
ପୋଖରୀ ଟୋଟାଲ ରହିଲେନି।
ତୁ ଭାବେ ଭାବେ। ଏଇଟା ଗୋଟେ ପୋଖରୀରେ 15ଟା ମାଛ ଥିଲେ। ସେ ମାଛ ବାଲା ଆସିକି ହେଲା ଯେଉଁ ପୋଖରୀରେ ବିଷ ପକେଇଦେଲା, ମାଛ ସବୁ ମରିଗଲେ। ତାହେଲେ ସେ ପୋଖରୀରେ କେତେଟା ମାଛ ରହିଲେ?
15ଟା ମାଛରୁ ବିଷ ପକେଇଦେଲା।
ପୋଖରୀରେ।
ଗୋଟିଏ
ମାଛ ବାଲା ଆସିକି।
14ଟା ମାଛ ରହିଲା।
ଗୋଟେ ମାଛ ମଲା। ସେ କଣ ବିଷ ଖାଲି ଗୋଟେ ମାଛ ପାଇଁ ପକେଇଥିଲେ? ଆଁ, ଗୋଟେ ମାଛ ପାଇଁ ବିଷ ପକେଇଥିଲେ?
ଆଉଥରେ, ଆଉଥରେ ଟିକେ।
ଗୋଟେ ପୋଖରୀରେ
ଗୋଟେ ଟିକେ ଟିକେ।
ରଫ୍ ଖାତା ନା?
ବାଡ଼ି ଫାଡ଼ି ଖୋଜିଲାଣି, ବାଡ଼ି ଖୋଜେ।
ହଁ, ଗୋଟିଏ ପୋଖରୀ, ଏଟା ଧର ଆମେ ପୋଖରୀ କହୁଛୁ ଯେ, ଗୋଟିଏ ପୋଖରୀ।
15ଟା ମାଛ ଥିଲେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ମାଛ ରହିଲେ।
ଥିଲେ ଥିଲେ।
ଥିଲେ ଥିଲେ।
ମାଛ ବାଲା ଆସିକି ବିଷ ପକେଇଦେଲା ପୋଖରୀରେ।
ମାଛ ବାଲା ଆଇଲା, ବିଷଟାକୁ ପକେଇଦେଲା।
ହଁ, ମାଛ ମରିଗଲେ।
ମାଛ ଗୁଡ଼ା କ'ଣ କଲେ ନା ମରିଗଲା।
ମରିଗଲା ପରେ ସେ ପୋଖରୀରେ କେତେଟା ମାଛ ରହିଲେ?
ଫୁଟିଗଲା।
ଏଠି ଗୋଟେ ବଲୁରି ଉଡୁଛି ଅନାନି, ମାରିଦେବା ସେ ତ ଗାଲରେ।
କେତେଟା ମାଛ ରହିଲା? ବିଷ ପକେଇଲେ ତ ସବୁ ମାଛ ମରିଯାଆନ୍ତି।
ତାହେଲେ ପୋଖରୀରେ କେତେଟା ମାଛ ରହିଲେ?
ପୋଖରୀରେ 15ଟା।
ତୁ କଣ ଟିଚର ବସିଯାଇଛି ପୁରା ଟିଚର ପରିକା।
ସେଇଟା କହିପାରୁନୁ 15ଟା ରହିଲେ ବୋଲି। 15ଟା ରହିଲେ।
ଆରେ ଏମିତି।
ସମସ୍ତେ ଦାନ୍ତ ଦେଖାଉଛି, ମୋର ଟିକେ ଦାନ୍ତ ଦେଖାଉ।
ଦାନ୍ତ ଦେଖାନ୍ତୁ, ଇ କର ଦେଖ, ଇ ଇ କର ଦେଖ, ଇ ଇ ଇ। ହଁ, ତୋ ଦାନ୍ତ ଦେଖାଉନି।
ଭଲ କି?
ହଁ, ଦେଖା।
ଅନଉଛୁ କଣ ମତେ?
ମଶା ଆସିକି ବସିଲାଣି। ଟ୍ୟୁସନ୍ ଯିବୁ? ଧନ ବାହାରିଲା ଏବେ ଟ୍ୟୁସନ୍। ଟ୍ୟୁସନ୍ କ'ଣ ନେଇକି ଯାଉଛୁ?
କଣ ଆଉ ନେଇକି ଯିବି ଗୋଟେ।
ଧନ ଦେଖନ୍ତୁ ଟ୍ୟୁସନ୍ ଯାଉଛି। ର ର, ଟିକେ ଦେଖନ୍ତୁ, ଦେଖ, ଦେଖୁନ ଟିକେ, ଦେଖ। ଗୋଟେ ଅଖା ନେଇକି ଯାଉଛି ଟ୍ୟୁସନ୍ରେ। କ'ଣ ଅଖାରେ କ'ଣ ସେଠି ଝାଳ ଫାଳ ରୁମ୍ ରହୁଛନ୍ତି? କ'ଣ ପାଠ ପଢ଼ୁଛ ନା ଅଖା କ'ଣ କରିବେ ସେଠି?
ବସିକି ପଢ଼େ ଆଲୋ।
ଦଉନି ଟିକେ। ଆପଣମାନେ ସବୁ ଏମିତି ଛୋଟବେଳେ ସବୁ ଟ୍ୟୁସନ୍ ଗଲାବେଳେ ସବୁ ଅଖା ନେଇକି ଯାଉଥିଲେ ନା? ବସିବେ, ମାନେ ଗୋଟେ ଅଖା ନେଇକି ଯିବେ, ବସିବେ, ସେଇଥିରେ ବହି ରଖିବେ। ତାକୁ କହିଲେ ଗୋଟେ ଛୋଟ ଆସନ ନେଇକି ଯାହା, କହିଲା ନା ମୁଁ ନେବିନି, ମାନେ ବସିଲେ ମୋ ବହିଟା ରହିଯିବ ତଳେ। ସେ ନେଇକି ଗୋଟେ ବଡ଼ ଅଖା ନେଇକି ଯାଉଛି, ସେଇଥିରେ ବସିବୁ। ଟ୍ୟୁସନ୍ରେ ବସୁଥିଲେ, ମରାମରି ଲାଗିଛନ୍ତି ସବୁ, ମାନେ କାର୍ପେଟ୍ ଭଳିଆ ପଡ଼ୁଥିଲା, ସେଇଠି ବସୁଥିଲେ। ସେ କାର୍ପେଟଟା କିଏ ଉଠେଇବ, ସମସ୍ତେ ମରାମରି ଲାଗିଲେ। ସେ କହିଲା ମୁଁ ଉଠେଇବିନି, ସେ କହିଲା ମୁଁ ଉଠେଇବିନି। ତ ସାର୍ କହିଲେ ତୁମେ ଅଖା ଘରୁ ନେଇ ଆସିବ। ନିଜେ ନିଜେ ଗୋଟେ ଗୋଟେ ସବୁ ଅଖା ନେଇକି ଯାଉଛନ୍ତି। ଇଏ ଗୋଟେ ଅଖା ନେଇକି ଯାଉଛି ନାଇଁ, ଅଖା ନେଇକି ପକେଇକି ବସିବେ ଟ୍ୟୁସନ୍ରେ। ଏସବୁ କେଉଁମାନେ ସବୁ ନେଉଥିଲେ ଆଗରୁ ଛୋଟବେଳେ, କମେଣ୍ଟ କହିବେ। ଅଖା, ଟର୍ଚ, ଟର୍ଚ ଯାଉଛି, ଟର୍ଚ ନେଇକି ଯାଉଛି। ରାତିରେ ଆସିଲା ବେଳେ ଟର୍ଚ ମାରିକି ଆସିବେ ଅନ୍ଧାରରେ।